अरे भाई, ये क्या कर रहा है? नहा रे। अरे भाई, मत नहा, पानी बहुत ठंडा है।
କ'ଣ କରିବୁ ତା ନା? ଅନେଇଦେଲୁ, ଇଆଡ଼େ ଅନେଇ କହ। ତା ନାଁ କ'ଣ? ତୋ ନା ସାଇ, ତା ନା ଗୁଗୁ। କହୁଛେ ଗୁଗୁ ଗୁଗୁ।
ଗୁଗୁ। ଆପୁଜି ଆପୁଜି।
ଆମର ଆଜି ବାର ଯାତ୍ରା ତ ମା ଆମର ପଞ୍ଚୁଆତି ପାଣି ସବୁ ସିଝେଇକି ଥୋଇଛନ୍ତି। ସାହୁନ ପୁଅ ଗାଧେଇବ ବୋଲିକା। ମୁଁ ଅଲରେଡ଼ି ଗାଧେଇ ସାରିଲିଣି। ମା ଆମର ପରିବା ହଙ୍କା କଟାକଟି କରିକି ଏଇଟା ଭାତ ହେଇଗଲାଣି, ଡାଲମା ବସେଇକି ତା ସହିତ ବାଇଗଣ ଭାଜିବେ ବୋଲି ଏଠି ବସେଇଛନ୍ତି। ଇଏ ଏଠି ଚା ମୁଢ଼ି ଖାଉଛନ୍ତି। ନାନୀ ତା ସହିତ ଲକି ସାହୁନ ଯାଇଛନ୍ତି ମନ୍ଦିର ଆଜି, ଯେହେତୁ ମଙ୍ଗଳବାର ହନୁମାନଙ୍କ ଓଷା। ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି 10:30 ହେଇଗଲାଣି। ନାନୀ ତା ସହିତ ଲକି ଆଉ ସାହୁନ ଯାଇଛନ୍ତି ହନୁମାନ ମନ୍ଦିର। ଯେହେତୁ ଘରର ସବୁ କାମ ସରିଗଲାଣି, ଯେହେତୁ ବାର ଯାତ୍ରା ସବୁ କାମ ସରିଗଲାଣି। ମୁଁ ବି ଗାଧେଇ ସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ଗାଧେଇକି ମୁଁ ଚୁଡ଼ି ହଙ୍କା ଲଗେଇ ଲଗେଇ କରିସାରିଲାଣି। ତ ସବୁ କାମ ବି ମୋର ସରିଗଲାଣି, କେବଳ ପୁଅ ଗାଧେଇନି, ପୁଅ ଏବେ ଗାଧେଇବ। ମା ବି ଆମର ନାନୀ ଭାତ କରି ତା ସହିତ ଡାଲମା ବସେଇ ଦେଇଛନ୍ତି। ମା ପରିବା କାଟୁଛନ୍ତି, ତା ଭଜା ହଙ୍ଗା କରିବେ ବୋଲିକା। ଆଉ ଇଏ ନା ଖାଉଛନ୍ତି ଚା ମୁଢ଼ି। ଭାଇନା ତ ଆପଣମାନେ ଯାଇଥିବେ ଦୋକାନରେ, ତା ସହିତ ବାବୁ ସ୍କୁଲ ଯାଇଛନ୍ତି। ତ ଆପଣମାନେ ଦେଖିଥିବେ ନାନୀ ହେଉଛି ସଫା କରୁଥିଲେ ଗନ୍ଥା, ତା ସହିତ ବେଡ଼ସିଟ୍ ଗୋଟେ। ମୁଁ ଯେହେତୁ ପାଣି ଛାଡ଼ିଗଲା, ମୁଁ ନେଇକି ଛାତ ଉପରେ ଶୁଖେଇ ଦେଇକି ଆସିଲି। ହାଲିଆ ହେଇଗଲି ପ୍ରବଳ ଜୋରେ। ତ ଆହୁରି ଏଠି ଗୋଟେ ବାଲ୍ଟିରେ ବାଲ୍ଟିରେ ଥୁଆ ହେଇଛି, ୱାସିଂ ମେସିନ୍ରେ ବି ସଫା ହେଇକି ଥୁଆ ହେଇଛି। ମୁଁ ଭାବିଥିଲି ନେଇଯିବି ବୋଲି, ଛାତ ଉପରେ ବି ଏମିତି ଜାଗା ନାହିଁ। ତ ମୁଁ ଭାବିଛି ଆଉ ଟିକକୁ ନେଇଯିବି, ଯାହା ଶୁଖିଗଲା ଅଳ୍ପ ନେଇକି ଏଠି ଶୁଖେଇଦେବି। ଭାରି ହାଲିଆ ଲାଗୁଛି। ସକାଳୁ ବି ମୋତେ ମା ଶାଗୁ କରିକି ଦେଇ ଦେଇଥିଲେ, ମୁଁ ଶାଗୁ ପିଇ ଦେଇଥିଲି। ପୁଅ ବି ତା ସେ ଶୋଇଛି। ତ ନାନୀ ତ ସକାଳୁ ଉଠିଲା ବେଳୁ ନା ତ କାମ ଚାଲିଛି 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 ଏପର୍ଯ୍ୟନ୍ତ ବି। ଯେହେତୁ ତାଙ୍କର ଓଷା, ସେ ବି ପାଣି ବି ପିଇନାହାନ୍ତି। ଯାଇଛନ୍ତି ହନୁମାନ ମନ୍ଦିର। ହନୁମାନ ମନ୍ଦିରରୁ ଆସିଲା ପରେ ତ ଯାହା ଯେମିତି କାମ ଥିବ କାମ ପୁଣି କରିବେ। ତ ମୁଁ ତ କିଛି କରିବିନି ନା, କିନ୍ତୁ ଆଜିଠୁ ସବୁ କାମ ମୋର ଯାହା କାମ ତ ମୁଁ ଏବେ କରିପାରିବି। ଭାରି ଜୋରେ କିନ୍ତୁ ହାଲିଆ ହେଇଗଲି। ଛାତ ଉପରୁ ଯେଉଁ ଗନ୍ଥା ଯେଉଁ ପାଣି, ଆପଣମାନେ ଜାଣିଥିବେ ଯେଉଁ ବହୁଛି ପାଣି, ତା ସହିତ ଟେକିକି ନେଇପାରିଲିନି ଦୁଇଟା ଯାକ ଏକାଥରକରେ। ୟାକୁ ମା କହିଲେ ନେଇଯିବାକୁ, ତାଙ୍କର ପ୍ରବଳ ଜୋରେ ଦେହ ଖରାପ ଟିକେ ଅଛି, ଥଣ୍ଡା ହେଇକି ନା ଆଜ୍ଞା, ଥଣ୍ଡା ହେଇକି ଦେହଟା ଟିକେ ଭଲ ନାହିଁ। ଖାଲି ମାନେ କଫ, ଯେହେତୁ ସାହୁନର କଫ, ଆଙ୍କର କଫ, ବାବୁର କଫ, ତ କଫ ହେଇଗଲା ନା ଆଉ ଆଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧା ହେଇ ବୁଲଉଛି। ଦୋକାନ ସକାଳେ ଯାଇଥିଲେ, ଭାଇ ପାଟି କଲେ, କହିଲେ ଘରକୁ ଯାହାରି। ଘରେ ଆସିକିନା ସିଏ ପୁଅକୁ ଜଗିଥିଲେ ମୋର। ମୁଁ ଏପଟେ ସିଏ ଯେହେତୁ ପିନ୍ଧିଥିଲେ ସବୁ ଛୁଆଁ ହେଇଥିଲା, ତାକୁ ଧୁଆ ଧୁଇ କରିଦେଲେ, ଧୁଆ ଧୁଇ କରିକି ଶୁଖାଶୁଖି କରିଦେଲେ। ମୁଁ କହିଲି ରୁହ, ତମେ ଏବେ ଗାଧାନି, ଆଉ ଟିକେ ଯାଉ ଗାଧେଇବ। ଯାହା ପୁଅକୁ ଜଗିଥାଏ ସେ ତାଙ୍କର ସେ ପୁଅକୁ ଜଗିକି ବସିଥିଲେ। ମା ତା ନାନୀ ଯେହେତୁ ଏପଟେ ସବୁ କାମ କରୁଛନ୍ତି, ମା ଏବେ ତାଙ୍କୁ ଟିକେ ଚା ବନେଇକି ଦେଇଦେଲେ। ସିଏ ତାଙ୍କର ସେ ପିଉଛନ୍ତି। ପିଇକି ମୁଁ ଏଠି ଆପଣମାନଙ୍କ ସାଥିରେ କଥା ହେଉଛି। ଚାଲନ୍ତୁ ଯିବା ଏବେ। ତ ଆଉ ଯାହା ଯେମିତି କାମ ଅଛି ସାରି ଦେଇକି ଆପଣମାନଙ୍କ ସାଥିରେ କଥା ହେବି। ତ ସାହୁନ ନୁହଁ, ଟିକି ପୁଅ ଗାଧେଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଗାଧଉଛି। ତ ଉଠିବାର ଦିନ ଗାଧେଇଥିଲା, ତା ସହିତ ଆଜି ବାର ଯାତ୍ରା, ତା ଗାଧେଇବ। ଆଉ ଯାଇକି 21କୁ ସେ ଗାଧେଇବ। 21ଠୁ ସବୁଦିନ ଯେମିତି ଗାଧଉଛି ସେମିତି ଗାଧେଇବା। କ'ଣ କହିଲ ବା? ଯେମିତି ଗାଧେଇବା କଥା ସବୁଦିନ, ମା ଆମର ତାକୁ ସେମିତି ଗାଧେଇ ଦେବେ। ମୁଁ କିନ୍ତୁ ଆଜିଠାରୁ ସବୁଦିନ ହିଁ ଗାଧେଇବି, କାରଣ ମୁଁ 10 ଦିନ ହେଲା ଗାଧେଇ ନଥିଲି ମଝିରେ। ଆଜି ମାନେ ବାର ଯାତ୍ରା ଯେହେତୁ ଆଜି ଗାଧେଇଲି, ତ ପୁଅ ଯେଉଁଦିନ ଜନ୍ମ ହେଲା ସେଦିନ ବି ଗାଧେଇଥିଲି, କିନ୍ତୁ ମଝିରେ 10 ଦିନ ହେଲା ଗାଧେଇ ନଥିଲି। ମୋ ମୁଣ୍ଡ କ'ଣ ହେଇଗଲା। କ'ଣ କହିଲେ ବୋଉ, କେମିତି ଗାଧେଇବି? ତ ମୁଁ ଗାଧେଇ ସାରିଲା ପରେ ମୋତେ ଏତେ ସାରା ଶାନ୍ତି ଲାଗୁଛି, ତ କହିବା କଥା ନାହିଁ। ଚାଲନ୍ତୁ ଯିବା ଏବେ। ଇଏ କ'ଣ କରୁଛନ୍ତି ତ ମୁଁ ଦେଖି ଚା ପିଇକି ଗଲେ ତ ପୁଅ ଗାଧେଇବ, ଗାଧେଇଲା ବେଳେ ଆପଣମାନେ ଦେଖିବେ। କରୁନ। ଝୋଲ ଖାଲି କୁଲାଟା ଟିକେ ଆଣିଦେ।
ଅଦା କଞ୍ଚା ଲଙ୍କା ସବୁ ଛେଚି ପକେଇବି।
ଆଣିଦେ ନା ଟିକେ।
କୁଲରେ ଶୋଇଲେ କୁଲାଇ ପିଲା ହବ।
କଳା ଟିକେ।
ହଁ, ତ କହୁଛି।
ଆଉ ସେଇଠି ଇଏ ଥୋଇଦିଏ, ଲକି ଦବ ଗିନାରେ।
ମୁଁ ଖାଇବି କି? ଆଉ କ'ଣ?
ପାଣ କି?
ଆଉ ମା କହିଲେ ନିର୍ମାଲ୍ୟ, ମୁଁ କହିଲି ମୁଁ ଖାଇବି କି? ନା, ନାଇଁ ନାଇଁ, ସିଏ ହାଡ଼ି ଘର କି ସହର ଘର କି କୋଉ ପିଲା ସିଏ ଖାଇବ।
ସେଇଠି ଥୋଇଦି ଥାଳିଆରେ ତୁଳସୀ ପତ୍ର ଝରକାରେ।
ତ କୁଲା ଆଇଲା।
ଢାଳେନି ପାଣି।
କୁଲା କୁଲାଇ ପିଲା ହବ।
ସେଇଠି ଥୁଅ।
ପଡ଼ିଆନି ଲୋ, ତା ପାଟିରେ ଦେବେ।
ମୁଁ ତାକୁ ଦେବି।
ତ ଏଇଟା ହେଲା ନିର୍ମାଲ୍ୟ ପାଣି। ସେ କଣ ହ୍ୟାଲୋ, ଡେଇଁଲା ବୋଲି କାନ୍ଦୁଛି। ନା, ଦଉଛି ତତେ।
ନାଇଁ, ଦିନ ରାତି 24 ଘଣ୍ଟା ଯେତେ ଧରିପାରିବ।
ନା, ତୁ ତ ଧରିବୁ ତ ଫୋନ କେତେବେଳେ ଫୁର୍ସତ ମିଳିବ? ଫୋନ କାନ୍ଦିଗଲ, ଲକି ନାନୀ, ଲକି ନାନୀ।
ମୋ ଫୋନ କିଛି ଖାଇବନି ଲୋ।
କଳା ଟିକେ ଦେଲାନି ପରା।
ଲକି ଟିକେ କଳା କଳା।
ଲଗେଇବ।
କଳା ଟିକେ ଦେଲୁନି। ଶୁଣନ୍ତୁ, ଏଇଟା ମୋ ପୁଅ ନିର୍ମାଲ୍ୟ ଖାଇଲା। ପୁଅ ବଚ୍ଚା, ଚାଟି ଦେ, ଚାଟି ଚାଟି, ଢୋକି ଦେ, ଢୋକି ଦେ, ଢୋକି ଦେ। ସବୁଦିନ ତ ତତି ଖାଉଛୁ ପାଗଲା।
କଳା ଟିକେ ତଳେ ଲଗେଇଦବ।
କଳା ତଳ ଘଷି ଦେ।
ତୁ ଟିକେ ନାକୁ ଲଗେଇ ଦେଇଥା, ଆମେ ଲଗେଇ ଦେଇଛୁ।
ଏଇଟା ପୁଅ ଲଗେଇଲା କଳା।
ଆଉ ପାଉଡର ଲଗେଇବାନି?
ପଛ ଲଗେ।
ମୁଁ କରୁଛି ଓ ଓ କରି।
ଓ କାଇଁ କଣ?
ମା, କୁଲାର ଶୋଇଦେ।
ମୁଁ କୁଲାର ଶୋଇ, ମୁଁ ତଳେ ଶୋଇଲି।
ତଳେ ଶୋଇଛି, ଏବେ କୁଲାର ଶୋଇବ।
ଏ ପଡ଼ିଯିବ ପିଲା।
ଆକ୍ଚୁଆଲି କୁଲାର ଶୋଇଲେ ଟିକେ ହେଲ୍ଦି ହବ ବୋଲି କୁହନ୍ତି, ତ ସେଥିପାଇଁ କୁଲାରେ ଶୁଆନି।
କୁଲାରେ ଶୋଇଲେ କୁଲେଇ ପିଲା ହବ।
ଏଇଟା କାଲ ଧନ କି?
ଗଲା ସେ ବଡ଼ ତା ଖେଳ ଏବେ ଆରମ୍ଭ କଲା। ମତେ ଯୋଉ ଭଳିଆ ଅବସ୍ଥା ସେ କଲାଣି, କହୁଛି ଯାବେ ମୋ ମାମା ମୋ ବାପା ସାଙ୍ଗେ ପଳା। ବାଟ ଯାକ କହୁଛି ବାପା ସାଙ୍ଗେ ପଳା।
ବସିଲା ରୁଷିକି।
ରାସ୍ତା ମଝିରୁ ଚକା ମୁଣ୍ଡ ବସିଲା।
ଅଧା ବାଟ ଆଇଥିଲା।
ଏଇନା ପିଲାକୁ ଧର ତମେ ଯା।
ତମେ ସବୁ ଯେତେ ଯାହା ଧରିବା କଥା ଧରିକି ମନ ଶାନ୍ତି କର, ମୁଁ ମୋର ଭିତରେ ଯାକ ଧରିବି।
ତେବେ ଟାଇମ୍ ଆସିକି 8ଟା ହେଇଗଲାଣି। 10 ଦିନ ହେଲା ରୋଷେଇ ଘରକୁ ଆସିନଥିଲି। ନାନୀ ମୋତେ ପାଟି କଲେ, କହିଲେ ଥାଉ, ମୁଁ ରୁଟି କରିବି, ତା ସହିତ ଭଜା ବନେଇବି। ମୁଁ ଏପଟେ ଭଜା ବସେଇଛି, ଗୋଟେ ରୁଟି ବସେଇଛି। ନାନୀ କିନ୍ତୁ ଜାଣିନାହାନ୍ତି, କାହିଁକିନା ନାନୀ ତାଙ୍କର ସେ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ଆଜ୍ଞା, ହଉ, ଯାଉଛି। ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ମୁଁ ତ ଏପଟେ ରୁଟି ତା ସହିତ ଭଜା ବନେଇ ଦେଉଛି। ତ ବନେଇ ଦେଇକି ଆପଣମାନଙ୍କ ସହିତ କଥା।